ଆଇଆଇସିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଜଣାପଡ଼ିଲା ସତ। ଯାଞ୍ଚ ବେଳେ ମିଳିଲା ପୋଲିସକୁ ବଡ଼ ପ୍ରମାଣ। କାହାକୁ ଦେଇଥିଲେ ଆଇଆଇସି ୧୬ ଲକ୍ଷ ଟଙ୍କା? ଆଇଆଇସି ବିୟୁଟିଙ୍କୁ କିଏ କରୁଥିଲା ବ୍ଲାକମେଲିଂ? ଟଙ୍କା ପାଇଁ ରହୁଥିଲେ କି ଚାପରେ? ପୁଣି ଆଇଆଇସି ବିୟୁଟିଙ୍କ ମୃତ୍ୟୁରେ ବଢ଼ିଲା ସସ୍ପେନ୍ସ। ହଁ ଦର୍ଶକ ବନ୍ଧୁ, ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁରେ ଏବେ ସାମ୍ନାକୁ ଆସିଛି ସାଂଘାତିକ ସତ। କିଏ ପକାଉଥିଲା ଚାପ? କାହା ପାଇଁ ରହୁଥିଲେ ଚିନ୍ତାରେ ଆଇଆଇସି ମ୍ୟାଡାମ? ଗତକାଲି ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ଆଉ ଜଣାପଡ଼ିଥିଲା ଯେ ସେଥିରେ ଶ୍ୱାସରୋଧରୁ ଆଇଆଇସିଙ୍କ ମୃତ୍ୟୁ ହୋଇଛି। ଆଇଆଇସି ବିୟୁଟି ମହାନ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସକୁ କରିଥିଲେ ଯାଞ୍ଚ, ଆଉ ଯାଞ୍ଚ ବେଳେ ଜଣାପଡ଼ିଥିଲା ଏକ ବଡ଼ ସତ। ଆଇଆଇସି ବିୟୁଟି ନିଜ ଆକାଉଣ୍ଟରୁ ଅନ୍ୟ ଏକ ଆକାଉଣ୍ଟକୁ ପଠାଇଥିଲେ ୧୬ ଲକ୍ଷ ଟଙ୍କା। କେଉଁ କାରଣ ପାଇଁ ୧୬ ଲକ୍ଷ ଟଙ୍କା ପଠାଇଥିଲେ? ଯାଞ୍ଚ ବେଳେ ୧୬ ଲକ୍ଷ ଟଙ୍କା ପଠାଯାଇଥିବା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରୁ ଜଣାପଡ଼ିଛି। ତେବେ ଆଇଆଇସି ମ୍ୟାଡାମ କାହିଁକି ଏତେ ଲକ୍ଷ ଟଙ୍କା ଦେଇଥିଲେ ଅଜଣା ଲୋକକୁ? ପୋଲିସ କର୍ମଚାରୀ ନା ଅନ୍ୟ କେଉଁ ବ୍ୟକ୍ତି? କାହିଁକି ୧୬ ଲକ୍ଷ ଟଙ୍କା ଆଇଆଇସି ମ୍ୟାଡାମଙ୍କ ଆକାଉଣ୍ଟରୁ ଡେବିଟ୍ ହୋଇଥିଲା? କିଏ କରୁଥିଲା କି ଆଇଆଇସି ମ୍ୟାଡାମକୁ ବ୍ଲାକମେଲିଂ? ତେବେ ଯାହା ଗତକାଲିଠୁ ଅନୁମାନ କରାଯାଉଛି ଯେ ଆଇଆଇସି ମ୍ୟାଡାମକୁ କିଏ କରୁଥିଲା କି ବ୍ଲାକମେଲିଂ, ଆଉ ସେ ବ୍ଲାକମେଲିଂ ପାଇଁ ଆଇଆଇସିଙ୍କ ମୃତ୍ୟୁ ହୋଇଥିବା ଯାହା ସନ୍ଦେହ କରାଯାଉଛି। ଏପଟେ ଆଇଆଇସିଙ୍କ ମୃତ୍ୟୁ ଦିନ ସ୍ୱାମୀ ମୁହଁ ଖୋଲିଥିଲେ ଆଉ କହିଥିଲେ, ଆମ ପାରିବାରିକ ସମସ୍ୟା ଠିକ୍ଠାକ୍ ଥିଲା, ସେ ସବୁ କିଛି ମୋତେ ସେୟାର କରୁଥିଲା। ଆଉ ବଡ଼ କଥା କହିଥିଲେ ଯେ ଚାଉଳିଆଗଞ୍ଜ ଥାନାକୁ ଆସିବାକୁ ଚାହୁଁନଥିଲେ ବିୟୁଟି, ହେଲେ ଏନେଇ ଉଚ୍ଚ ଅଧିକାରୀଙ୍କୁ କହିଥିଲେ, କିନ୍ତୁ ଉଚ୍ଚ ଅଧିକାରୀ କହିଥିଲେ ଯେ ଅଲଗା ଥାନାକୁ ଯିବାକୁ ମାଇଣ୍ଡ ସେଟ୍ କରିଥାନ୍ତୁ। ଆଉ ଏହାପରେ ବାଧ୍ୟ ହୋଇ ଚାଉଳିଆଗଞ୍ଜ ଥାନାରେ ଜଏନ୍ କରିଥିଲେ ଆଇଆଇସି ବିୟୁଟି।
ମହିଳା ଥାନାରେ ଯେତେବେଳେ ଥିଲା, ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ, କିନ୍ତୁ ଯେହେତୁ ସେ ୟା ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର୍ ହେଇଥିଲା, ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି। ତାପରେ ସେ ସାୟଦ ଡିସିପି ସାର୍ କହିଥିଲେ ଯେ ଯଦି ତୁମେ ନ ଯାଉଛ, ନେକ୍ସଟ ଗୋଟେ ଥାନା ପାଇଁ ମାଇଣ୍ଡ ସେଟ୍ କରିକିନା ରଖ। ସେ ସେଇ କଥା ପାଇଁ ସେଠି ମନା କରିପାରିଲାନି ଆଉ।
କ'ଣ ରହିଛି ମୃତ୍ୟୁ ପଛରେ ରହସ୍ୟ? ଦିନ ଗଡ଼ିବା ସାଙ୍ଗକୁ ସସ୍ପେନ୍ସ ରହସ୍ୟମୟରେ ରହିଯାଇଛି ଆଇଆଇସି ବିୟୁଟିଙ୍କ ମୃତ୍ୟୁ। ଏବେ ବ୍ୟାଙ୍କ ଡିଟେଲ୍ସରୁ ଯାହା ଜଣାପଡ଼ିଛି ଯେ ୧୬ ଲକ୍ଷ ଟଙ୍କା ଆଇଆଇସି କାହାକୁ ଦେଇଥିଲେ, ଟଙ୍କା ପାଇଁ ରହୁଥିଲେ କି ଚାପରେ, ଆଉ ଥାନା ଭିତରେ ଥିବା ରେଷ୍ଟ ରୁମ୍ରେ ରେଷ୍ଟ ନେଉଥିବା ସମୟରେ କେମିତି ଶ୍ୱାସରୁଦ୍ଧରୁ ତାଙ୍କର ମୃତ୍ୟୁ ହେଲା? ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ିଥିଲା ଯେ ଆଇଆଇସି ମ୍ୟାଡାମଙ୍କର ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଛି। ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। କେମିତି ରେଷ୍ଟ ରୁମ୍ ଭିତରେ ଶ୍ୱାସରୁଦ୍ଧ ହେଲା, ନା ତାଙ୍କୁ କେହି ପ୍ରି ପ୍ଲାନ୍ କରି ମାରିବା ପରେ ତାଙ୍କ ଫୋନ୍କୁ ଅଫ୍ କରି ହତ୍ୟା କରି ଚାଲିଯାଇଛନ୍ତି? ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ସେ ଏତେ ସାହସୀ ଆଉ ଷ୍ଟ୍ରଙ୍ଗ ଥିଲେ, ଏଭଳି ନିଷ୍ପତ୍ତି କେବେ ସେ ନେଇପାରିବେନି, କେବେ ସେ ଜୀବନ ହାରିପାରିବେନି, ଏମିତି ତାଙ୍କ ଭଉଣୀ କହୁଥିଲେ।
ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ଷ୍ଟ୍ରଙ୍ଗ। ଛୋଟ ଛୋଟ କଥାରେ ଆମେ ୱିକ୍ ହେଇଗଲେ। ଆମକୁ ସିଏ ସବୁବେଳେ ଷ୍ଟ୍ରଙ୍ଗ କରୁଥିଲା। ଆମକୁ ସିଏ କହୁଥିଲା, ତୁ କାହିଁ ଏତେ ଟେନସନ୍ ହଉଛୁ, କାହିଁ ଭାଙ୍ଗି ପଡୁଛୁ?
ପୋଷ୍ଟମର୍ଟମ ରିପୋର୍ଟ ପରେ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ମଧ୍ୟ ସାମ୍ନାକୁ ଆସିଛି। ଏମିତିକି କଲ୍ ରେକର୍ଡିଂ ମଧ୍ୟ ଆସିଯାଇଛି। ତନ ତନ କରି ଯାଞ୍ଚ କରୁଛି ପୋଲିସ। ଖୁବ୍ ଶୀଘ୍ର ଲୁଚି ରହିଥିବା ମୃତ୍ୟୁର ରହସ୍ୟ ସବୁ ସାମ୍ନାକୁ ଆସିବ। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।